ଆଜି ମୁଁ ବହୁତ ଖୁସି। ମୁଁ ତପନ କୁମାର ବରିଶାଲ, କୃତି କଫିର ଫ୍ରାଞ୍ଚାଇଜ ବିଜନେସ୍ ହେଡ଼୍। ତ ଆଜି ଆପଣମାନେ ଆସିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେଉଛି। ଆଉ ଆମେ ବହୁତ ଖୁସି, ଆମେ କୃତି କଫିର ସେଭେନ୍ଥ ଆଉଟଲେଟ୍ ଆଜି ଖୋଲୁଛୁ ପାଲାଇଟ୍ସରେ। ଆଉ ଆମର ପାଲାଇଟ୍ସରେ ଆଉଟଲେଟ୍ ଅଛି, ଭୁବନେଶ୍ୱରରେ ଆଉଟଲେଟ୍ ଅଛି, କଟକରେ ଆଉଟଲେଟ୍ ଅଛି, ବ୍ରହ୍ମପୁରରେ ଅଛି, କୋରାପୁଟରେ ବି ଆମର କ୍ୟାଫେ ଅଛି, ବମ୍ବେରେ ଆମର ଆଉଟଲେଟ୍ସ ଅଛି। ଆଉ ଆମେ ଏବେ ସାତଟା ଆଉଟଲେଟ୍ ଏଇଟାକୁ ମିଶାଇ ହେଲା। By end of this year ଆମେ ଟାର୍ଗେଟ୍ କରୁଛୁ ଆହୁରି ତିନିଟା ଆଉଟଲେଟ୍ ଆଡ଼୍ କରିବୁ ବାଇ ଡିସେମ୍ବର ମାସରେ। ଆଉ ନେକ୍ସଟ ଇୟର୍ ପାଇଁ 2025ରେ ଆମେ ଆନାଦର 15 ଆଉଟଲେଟ୍ ପ୍ଲାନ୍ କରୁଛୁ ଓପନ୍ କରିବା ପାଇଁ। ଆମର ଟାର୍ଗେଟ୍ ରହୁଛି କି ଓଡ଼ିଶାରୁ ଗୋଟେ ବ୍ରାଣ୍ଡ, କଫି ବ୍ରାଣ୍ଡ, ଯିଏକି ଖାଲି ଓଡ଼ିଶାରେ ନୁହଁ, ଆଉଟ୍ ଅଫ୍ ଓଡ଼ିଶା, ଲାଇକ୍ ଇଣ୍ଡିଆର ମେଟ୍ରୋ ସିଟି ମାନଙ୍କରେ ଆଉଟଲେଟ୍ ଖୋଲିବ। ତା ସହିତ କିଛିଟା ଆଉଟ୍ ଅଫ୍ ଇଣ୍ଡିଆରେ, ଯେମିତିକି ଆମେ ଏବେ ଦୁବାଇକୁ ବି କଫି ସପ୍ଲାଏ କରୁଛୁ, ଦୁବାଇର କିଛି କ୍ୟାଫେକୁ। ଆଉ ଆମେ ଦୁବାଇରେ ବି କ୍ୟାଫେ ଓପନ୍ କରିବା ପାଇଁ ପ୍ଲାନ୍ କରୁଛୁ।
ସାର୍, ଓଡ଼ିଶାର ଗୋଟେ ନୂଆ ଷ୍ଟାର୍ଟଅପ୍ ଆମେ କହିବା ଏବଂ ତା ଭିତରେ ଯେତେବେଳେ ଆପଣ କଫି ଇଏ କରୁଛନ୍ତି, ଆପଣଙ୍କର ସ୍ପେଶାଲିଟିସ୍ କ'ଣ ରହିଛି?
ଦେଖନ୍ତୁ, ଯେହେତୁ ମୁଁ କଫି ଇଣ୍ଡଷ୍ଟ୍ରିରେ ଲାଷ୍ଟ 10 ବର୍ଷ ହେଲା କାମ କରୁଛି, ଆଉ ଆମ ସାଙ୍ଗରେ ଯେଉଁମାନେ ମୋର କଲିଗ୍ ମାନେ ଅଛନ୍ତି, ଇଭିନ୍ ଆମର କୋ ଫାଉଣ୍ଡର ଡକ୍ଟର କାମାକ୍ଷା ଦାସ ଯିଏ, ହି ହିମସେଲ୍ଫ, ସିଏ ନିଜେ ଜଣେ ହେଉଛନ୍ତି ACA certified roster. ତ ସିଏ ନିଜେ ରୋଷ୍ଟିଂ କୋର୍ସ କରିଛନ୍ତି ହଂକଂରୁ, that two ACA, ଯିଏ ୱାର୍ଲଡର ବେଷ୍ଟ କଫି ବଡି ଆମେ ଯାହାକୁ କହିବା, ସେଠୁ ସିଏ ଏସିଏ ରୋଷ୍ଟିଂର ସାର୍ଟିଫାଏଡ଼୍ ରୋଷ୍ଟର ସେ ଜଣେ। ଆଉ ଆପଣ ଯଦି ଆମ ପଟିଆ କ୍ୟାଫେକୁ ଆସିବେ, ସେଠି ଦେଖିବେ ଆମେ କଫି ବ୍ରୁଇଂ କରିବା ସହିତ କଫି ରୋଷ୍ଟିଂ ବି କରୁଛୁ। ତ ଆମର ଯେଉଁ ମଡ଼େଲଟା ହେଉଛି, it's a completely and purely farm to cup model, ବୁଝିପାରୁଛନ୍ତି? ଯେ ଫାର୍ମ ଟୁ କପ୍ ମଡ଼େଲ କହିବାର ମତଲବ ହେଉଛି କି ଆମେ ନିଜେ ଫାର୍ମିଂଟାକୁ କଣ୍ଟ୍ରୋଲ କରୁଛୁ, ତା ସହିତ ପ୍ରୋସେସିଂକୁ କଣ୍ଟ୍ରୋଲ କରୁଛୁ, ବ୍ରୁଇଂକି କଣ୍ଟ୍ରୋଲ କରୁଛୁ, ଇଭେନ୍ କଫି ରୋଷ୍ଟିଂ ବି କରୁଛୁ।
ଲାଇଫଷ୍ଟାଇଲ୍ କଥା କହିବା, ଦେହ ପାଇଁ ଚାହା ଭଲ ନା କଫି?
ସି, ଦେଖନ୍ତୁ, କଫି ଯଦି ଆପଣ ଦିନକୁ ଦୁଇଟା ବ୍ଲାକ୍ କଫି ପିଉଛନ୍ତି, this is very good for your heart, for your body, it's good, but as you know କି ଯଦି ଆପଣ ଯେକୌଣସି ଜିନିଷ ଅଧିକା କନଜ୍ୟୁମ୍ କରିବେ, it's not good.
Of course ବହୁତ ଭଲ ଲାଗିଲା, because I'm coffee lover. ମୋତେ ଗୋଟେ ଲାଇଫ୍ର ମାନେ ସବୁଦିନ ମର୍ଣ୍ଣିଂ ଷ୍ଟାର୍ଟ ମୋର କଫିରୁ ହୁଏ ଆଉ ମୋର ଦିନ ବି ସରେ କଫିରେ, because ମୋ ମୁଡ଼୍ ଖରାପ ହେଲେ ମୁଁ କହିକି ମୁଁ କଫି ପିଇଦେବି। ମାନେ ମୋ ଲାଇଫ୍ର ସବୁ ଷ୍ଟ୍ରେସ୍ର ଗୋଟେ ହିଁ ସଲ୍ୟୁସନ୍ କଫି ଥାଏ। ତ ଅଫକୋର୍ସ କଫି ମୋତେ ମୁଁ କେବେ ବି ମନା କରିପାରିବିନି, ବହୁତ ଭଲ ଲାଗେ। ଅଫକୋର୍ସ କୃତି କଫି।
ତ ଯୋଉ କଫି ଯୋଉ ପିଉଛନ୍ତି, ତ କଫି କ'ଣ ଆପଣଙ୍କ ସ୍କିନ୍ର ଗ୍ଲୋର ରାଜ ରହୁଛି? କାହିଁକି କଫି ପିଇଲେ ଲୋକଙ୍କ ସ୍କିନ୍ ବେଶୀ ଭଲ ଦେଖାଯାଏ।
କଫିର ବହୁତ ସାରା ବେନିଫିଟ୍ସ ଅଛି। କଫି ଯଦି ଆପଣ କାଫି ଷ୍ଟ୍ରେସ୍ଡ ଅଛନ୍ତି, ମୁଡ୍ ଖରାପ ଅଛି, କଫି ଆପଣଙ୍କ ହିସାବର ମନ ପସନ୍ଦର କଫି ଯଦି ମାନେ ଆପଣଙ୍କୁ ଯେମିତି ଦରକାର ସେମିତି ପିଉଛନ୍ତି, ଦେନ୍ ଲୋକମାନଙ୍କୁ ଏଇଟା ମାନେ କୁହାଯାଏ ଯେ ବିଲିଭ୍ କରାଯାଏ ଯେ ଷ୍ଟ୍ରେସ୍ ମାନେ it's a stress buster. ତ ଷ୍ଟ୍ରେସ୍ ପଳାଏ। ବାକି ରହିଲା ସ୍କିନ୍, ମୁଁ ସକାଳୁ ମୁଁ ଏଇଟା ସେୟାର କରୁଛି ମୋର ସିକ୍ରେଟ୍ ଯେ ମୁଁ ସକାଳୁ ଉଠିଲେ ମୁଁ ବୁଲେଟ୍ ପ୍ରୁଫ୍ କଫି ପିଏ, ଯେଉଁଟାକି ହେଉଛି ଗୋଟେ ବ୍ଲାକ୍ କଫିରେ ମୁଁ ଗୋଟେ ଫୁଲ୍ ଟେବଲ୍ ସ୍ପୁନ୍ ଘି ଆଡ଼୍ କରିକି ପିଏ, ଯେଉଁଟାକି ମୋତେ ଦିନ ସାରା ଏନର୍ଜି ଦେବା ସାଙ୍ଗେ ସ୍କିନ୍ ବି ଭଲ ରୁହେ, ତା ସାଙ୍ଗରେ ଫିଟନେସ୍ ପାଇଁ ବି ବହୁତ ମାନେ ସେଇଟା କାମ କରେ, କାହିଁକିନା ସେଇଟା ବହୁତ ଭଲ ଫ୍ୟାଟ୍ ବର୍ଣ୍ଣର। ତ
କଫିକୁ ନେଇକି କେମିତି କ'ଣ କହିବେ? କାରଣ କୃତି କଫି ହେଉଛି କୋରାପୁଟ ଗୋଟେ ବହୁତ ଫେମସ୍, ତାକୁ ନେଇ କ'ଣ?
ତ କୃତି କଫିରୁ ହିଁ ତ ଡେ ଷ୍ଟାର୍ଟ କରେ ମୁଁ। ତ ସକାଳୁ ଗୋଟେ bullet proof coffee, then day start କରେ। ଦେନ୍ କାମ ମଝିରେ ମୋତେ ଯେବେ ବି ଟାଇମ୍ ମିଳେ, ମୁଁ କୃତି କଫି ଆସେ ଆଣ୍ଡ ମୁଁ କଫି ଆଉ ମୋର ଯାହା ବି ମୋତେ ଟିକେ ମୋ ମୁଡ଼୍ ଯଦି ଖରାପ ଥାଏ, ମୋତେ ଗୋଟେ ବହୁତ ଭଲ ଟେଷ୍ଟି ଫୁଡ଼୍ ଦରକାର ଥାଏ, ମୁଁ କୃତି କଫି ଆସେ, ଗୋଟେ ଭଲ ଫୁଡ଼୍ ଅର୍ଡ଼ର କରେ, I have it, then ମୋ ମାଇଣ୍ଡଟା ଠିକ୍ ହେଇଯାଏ। ପୁଣି again back to shoot. Dream ଭିଲାରେ ମୁଁ ଏବେ ଫିଲହାଲ ତ ରହୁନି। ମୁଁ ଡ୍ରିମ୍ ଭିଲାରେ ଚେଞ୍ଜ କରିସାରିଲାଣି, ଏବେ କଟକ ସିଫ୍ଟ ହେଇଗଲିଣି, ଏବେ ମୁଁ କଟକିଆ ହେଇଗଲିଣି। ତ ଏବେ ମୁଁ କନିକା ଛକରେ ରହୁଛି। ହଁ, କୋରାପୁଟ କଫି ଯାଏ। ଡିପେଣ୍ଡସ୍, ଯଦି ମୁଁ ଘରେ ଅଛି ତ ଡେଫିନେଟଲି ସବୁଦିନର ମର୍ଣ୍ଣିଂ କଫି ତ ମୁଁ ଆସିକି କ୍ୟାଫେରେ ପିଇପାରିବିନି, ତ ମର୍ଣ୍ଣିଂ କଫି ମୁଁ ନିଜେ ବନେଇକି ପିଏ। ଯଦି ମୁଁ ଘରେ ଅଛି ତ ଘର କଫି ପିଏ। ଯଦି ବାହାରେ ଅଛି ଆଉ ଘରକୁ ଯାଇପାରିବିନି, ମୋ ପାଖେ କିଛି ଅପସନ୍ ନଥାଏ, ଡେଫିନେଟଲି ମୁଁ 150 ଟଙ୍କା ବାଲା କଫି ଚୁଜ୍ କରିବି। ନା, ଷ୍ଟ୍ରେସ୍ ପଳେଇବନି, ବଟ୍ କଫି ପିଇଲେ ଟିକେ ମୁଡ୍ ଠିକ୍ ହେଇଯିବ ଆଉ କାନ୍ଦିବା ଟିକେ ବନ୍ଦ କରିଦେବ।